ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମେ ଆଜି ପାଳଙ୍ଗ ଶାଗର ରାଇ କରିବା। ଦେଖନ୍ତୁ, ମୁଁ ବଢ଼ିଟାକୁ ତ ଅଲରେଡ଼ି ଭାଜିକି ରଖିଦେଲି, ପାଳଙ୍ଗ ଶାଗକୁ ବି କାଟିକି ଧୋଇ ଧାଇକି ରଖିଦେଇଛି। ଏବେ ପରିବା ବି ତା ସହିତ ମୁଁ କାଟି କୁଟିକି ସବୁ ଧୋଇକି ରଖିଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, କଡ଼େଇ ଯେତେବେଳେ ଗରମ ହେଇ ଆସିବ, ଆମେ ଟିକେ ତା ଦେହରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ରସୁଣ ଛେଚିକି ପକାଇଦେବା। ଯେତେବେଳେ ରସୁଣଟି ଆମର ହେଇ ଆସିବ, ତାପରେ ଯେଉଁ ପରିବା ଧୋଇକି ରଖିଥିବା ତାପରେ ଆମେ ପକାଇଦେବା। ପକାଇ ଦେଇସାରିଲା ପରେ ତାକୁ ଟିକେ କ'ଣ କରିବା ନା, ଏପଟ ସେପଟ କରିଦେଇକି ତାକୁ ଟିକେ ଭଲ ଭାବରେ ଆମେ ତାକୁ ପାଣି ଟିକେ ମରିଲା ଟାଇମ୍ରେ ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡ ମୁଁ ଅଲରେଡ଼ି ପକାଇ ଦେଇକି ତାକୁ ମିକ୍ସ କରିଦେଲି। ସେ ଟିକେ ସିଝିବା ପାଇଁ ଆମେ ତାକୁ କ'ଣ କରିବା ନା, ଢାଙ୍କିଦେବା। ଢାଙ୍କିଦେଲା ଭିତରେ 2 ମିନିଟ୍ରୁ 3 ମିନିଟ୍ ଭିତରେ ଟିକେ ସେ ଟିକେ ସିଝି ଆସିଲା ପରେ ପୁଣି ତାକୁ ଏପଟ ସେପଟ କରିବା। ପୁଣି ଦେଖିବା ସେଟା କୋଉଠି କ'ଣ ଲାଗିଯିବ ନା ତଳିଟା। ତାକୁ ପୁଣି ଆମେ କ'ଣ କରିବା ନା, ପୁଣି ଏପଟ ସେପଟ କଲା ପରେ ସେ ପୁରା ଅଧା ସିଝା ହେଇଆସିବ। ଦେଖ, ଅଧା ସିଝା ହେବା ପାଇଁ ପୁଣି ମୁଁ ଆଉ ଥରେ ବି ଢାଙ୍କିଦେଲି। ଆଉ ଥରେ ଢାଙ୍କିଦେଲେ ସେ ପୁଣି ସିଝିଲା ଭିତରେ ଆମେ କ'ଣ କରିବା ନା, ପୁଣି ତାକୁ ଢାଙ୍କୁଣୀଟାକୁ କାଢ଼ିକି ଆଉ ଥରେ ଏପଟ ସେପଟ କରିଦେବା, ତଳିଟା ଲାଗିଯିବ। ତାପରେ ମୁଁ ସୋରିଷ ଆଉ ଜିରା ଆଉ କଞ୍ଚା ଲଙ୍କା ମୁଁ ବାଟିକି ରଖିଥିଲି। ତା ଦେହରେ ସୋରିଷ ବଟା ବଟି କରିକି ରଖିକି ତା ଦେହରେ ସେ ଯେଉଁ ଆଳୁ ଦେହରେ ମୁଁ ପକେଇଦେଲି। ସିଏ ପୁରା କଷି ହେବା ପାଇଁ ତାକୁ ପୁଣି ମୁଁ ଢାଙ୍କିଦେଲି। ତାପରେ 10 ମିନିଟ୍ କାଳ ତାକୁ ମାନେ ଢାଙ୍କିଦେଲା ଭିତରେ ସିଏ ବି ସିଝି ଯାଇଛି। ମସଲା ବି ଆମର କଷି ଆସିଲା ପରେ ପାଳଙ୍ଗ ଶାଗର ଯେଉଁ ପତ୍ରଟି ରଖିଥିଲି ତା ଦେହରେ ପୁଣି ପକେଇଦେଲି। ପାଳଙ୍ଗ ଶାଗର ପତ୍ରଟିକୁ ତାପରେ କ'ଣ କଲା, ସେ ସିଝିବା ପାଇଁ ଆମେ ତାକୁ ଟିକେ ଏପଟ ସେପଟ କରିକି ପୁଣି ସିମ୍ କରିକି ତାକୁ ଟିକେ ଢାଙ୍କିଦେବା। ସେ ଟିକେ ସିଝି ଆସିଲା ପରେ ଆମେ କ'ଣ କରିବା ନା, ସେଇ ଯେଉଁ 2 ମିନିଟ୍ରୁ 3 ମିନିଟ୍ ଭିତରେ ସିଝିବା ଭିତରେ ଆମେ ବଢ଼ି ଯେଉଁଟା ରଖିଥିଲି, ମୁଁ ତାକୁ ଟିକେ ଭଲ ଭାବରେ ଚୁରିକି ରଖିଥିଲି, ଦେଖନ୍ତୁ, ତା ଦେହରେ ବି ପକେଇଦେଲି। ତାକୁ ପୁଣି ଏପଟ ସେପଟ କରିଦେବା, କାହିଁକିନା ବଡ଼ି ଫାଷ୍ଟ ପକେଇଲେ ସେଇଟା ଫୁଲିଯିବ, ଲାଷ୍ଟକୁ ପକେଇଲେ ହିଁ ଟେଷ୍ଟ ଆସିବ। ତାକୁ ପୁଣି ଟିକେ କ'ଣ କରିବା ନା, ଏପଟ ସେପଟ କରିଥିଲା ପରେ ଦେଖନ୍ତୁ, ଆଳୁ ଆଉ ଆମର ଯେଉଁ ବୋଇତି କଖାରୁ ପଡ଼ିଛି ସିଏ ବି ସିଝି ଯାଇଛି। ସିଝିବା ଭିତରେ ଆମେ ଆଉ ଟିକେ ସିମ୍ କରି ତାକୁ ଟିକେ କଷିବା। କଷିଲା ଭିତରେ ଆମେ ତାକୁ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ଏଇଟା ସିଝି ଯାଇଛି। ଆମର ପାଳଙ୍ଗ ଶାଗର ରାଇ ବି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବି କାଢ଼ିକି ଆପଣମାନଙ୍କୁ ବି ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖା ବି ଯାଉଛି। ଆଉ ଆପଣମାନେ ବି ଏମିତି କରି ଖାଆନ୍ତୁ ନା, ଦେଖିବେ କେତେ ଟେଷ୍ଟି ଲାଗିବ ପାଳଙ୍ଗ ଶାଗର ରାଇ।